ଓଡ଼ିଶା କ୍ରିକେଟରେ ପୁଣି ବୟସ ଜାଲିଆତି। ଓଡ଼ିଶା ରଣଜୀ ଟିମ୍ରୁ ବିଦା ହେଲେ ସୁମିତ ଶର୍ମା। 2 ବର୍ଷ ଯାଏଁ ଖେଳିପାରିବେନି ବିସିସିଆଇର କୌଣସି ଘରୋଇ ଟୁର୍ଣ୍ଣାମେଣ୍ଟ। ବିଭିନ୍ନ ବୟସ ବର୍ଗରେ ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ଦେବା ପରେ କାର୍ଯ୍ୟାନୁଷ୍ଠାନ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାର ଚାରିଟି ଜିଲ୍ଲା ବୁଲିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ବିଶାଳ ସମାବେଶ ପାଇଁ ଅନୁରୋଧ କଲେ ପିସିସି ସଭାପତି। ଏପଟେ ଦଳକୁ ଏକଜୁଟ କରିବା ପାଇଁ ରାଜ୍ୟ କଂଗ୍ରେସର ଅଭିଯାନ। ବରିଷ୍ଠ ନେତାଙ୍କ ଉପରୁ ହଟିବ ନିଲମ୍ବନ, ଘର ବାହୁଡ଼ିବେ ଗମାଙ୍ଗ ପରିବାର। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ। ବୀମା ଯୋଗାଇ ଦେବା ଦାବି ଦୋହରାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ବିବାଦର ସମାଧାନ ନହେଲେ ଅଣାୟତ୍ତ ହେବ ସ୍ଥିତି। ନିତ୍ୟ ବ୍ୟବହାର ସାମଗ୍ରୀର ଦର ବଢ଼ିବା ଆଶଙ୍କା। ଶେଷରେ ଜଳିଲା ଦିଶାଙ୍କ ଜୁଇ। 2 ଦିନର ଅଚଳାବସ୍ଥା ପରେ ନିୟନ୍ତ୍ରଣକୁ ଆସିଲା ସମ୍ବଲପୁର ସହରର ସ୍ଥିତି। ଆଜି ପ୍ରାୟ 5 ଘଣ୍ଟାର ରାସ୍ତା ଅବରୋଧ ପରେ ଉଠିଲା ମୃତଦେହ। କ୍ଷତିପୂରଣ ଏବଂ ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ପ୍ରତିଶ୍ରୁତି ପରେ ସ୍ଥିତି ହେଲା ସ୍ୱାଭାବିକ। ସଂସଦୀୟ କ୍ଷେତ୍ର ପାଇଁ ସମରସଜ୍ଜା। ବିଜେଡି ଫୋକସରେ 10 ଲୋକସଭା ଆସନ। ଜୟ ପରାଜୟର ବ୍ୟବଧାନ ଥିଲା 30,000ରୁ କମ୍। ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ଶାସକ ଦଳ କରୁଛି ଜୋରଦାର କସରତ। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ିବା ପାଇଁ ମାଗଣା ନିଟ୍ ଏବଂ ଜେଇର କୋଚିଂ। ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପଦକ୍ଷେପ। ସରକାରୀ ସ୍କୁଲ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 8 ତାରିଖରୁ ଆରମ୍ଭ ହେବ ବିଧିବଦ୍ଧ କୋଚିଂ। ନିର୍ବାଚନ ପୂର୍ବରୁ ରାଜନେତାଙ୍କୁ ଘାରିଛି ଡିପଫେକ୍ ଚିନ୍ତା। ଫ୍ୟାକ୍ଟ ଚେକ୍ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲା କମିଶନରେଟ୍ ପୋଲିସ। ଫଟୋ ଭିଡିଓ କେତେ ସତ କେତେ ମିଛ ଜାଣିବା ପାଇଁ ଆୟୋଜିତ ହେଲା କର୍ମଶାଳା। ପୋଲିସକୁ ତାଲିମ ଦେଲେ ସାଇବର ବିଶେଷଜ୍ଞ। ଏଥର ଗଣତନ୍ତ୍ର ଦିବସରେ ଚମକିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। କର୍ତ୍ତବ୍ୟ ପଥରେ ଓଡ଼ିଶାର କଳାକୃତି ଦେଖିବ ସାରା ଦେଶ। ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିବ ରଘୁରାଜପୁର ଶିଳ୍ପୀ ଗ୍ରାମର ଝଲକ। 3 ବର୍ଷର ବ୍ୟବଧାନ ପରେ ମନୋନୀତ ହେଲା ଓଡ଼ିଶାର ମଡେଲ।